ତୋ ନାଁ କ'ଣ ବାପ? ତୋ ନାଁ କଣ? ଝିଅ? ସୁଧି। ଟିକେ ମନ ଦେଇ ଶୁଣ ଯାହା କୁହାହଉଛି। ତମେ ପୃଥିବୀ ଦେଖିଛ? ଦେଖିଛ? କେତେ ବିରାଟ ଏ ପୃଥିବୀ ବୋଲେ ଏଇଟାକୁ ପୃଥିବୀ ବୋଲି ଭାବିବନି। ପୃଥିବୀ ହେଉଛି ବିରାଟ, ପୃଥିବୀ ଉପରେ ଆମେ ଅଛୁ। ହେଲେ ପୃଥିବୀ ତ ଏତେ ବଡ଼, ହେଲେ ତା ବିଷୟରେ ଆମେ ଜାଣିବା ପାଇଁ ବୋଲି, କୋଉଠି କ'ଣ ଅଛି ଜାଣିବା ପାଇଁ ବୋଲି ତାର ଗୋଟେ ମଡେଲ ଅଛି, ସେଟା କୁହାଯାଏ ଗ୍ଲୋବ। କ'ଣ ଗ୍ଲୋବ? ହେଲେ ଆଜି ଆମେ ଗ୍ଲୋବ ବିଷୟରେ କିଛିଟା ଜାଣିବା। ଗ୍ଲୋବ ବିଷୟରେ ଜାଣିବା। ହେଲେ ଗ୍ଲୋବଟାକୁ ଜାଣିଲେ ତାପରେ ଆମେ ପୃଥିବୀ ବିଷୟରେ ଟିକେ ଟିକେ ଜାଣିବା। ହେଲେ ଗ୍ଲୋବଟା ଜାଣିବା ପାଇଁ ମୁଁ ତମକୁ କେତେଟା ଗ୍ଲୋବର କେତେଟା ବିଷୟ କହୁଛି, ମନ ଦେଇ ଶୁଣ। ହେଲେ ଏ ଗ୍ଲୋବଟାରେ ପୁରା ସ୍ପଷ୍ଟ ହେଇପାରିବନି ସେ ବିଷୟ ଗୁଡ଼ା, ତେଣୁକରି ମୁଁ ଗୋଟେ ଗ୍ଲୋବଟେ ତିଆରି କରିଛି, ଯେଉଁ କଥା ଗୁଡ଼ା ଜଣେଇବି ହେଲା, ସେଇଟା ଦେଖିଲେ ଆଉ ଅଧିକା କ୍ଲିୟର ଜାଣିପାରିବ। ଦେଖ, ଏଇଟା ତମେ ଦେଖୁଛ ହେଲା, ଇଏ ହେଉଛି ଏଇଟା ଗୋଟେ ଗ୍ଲୋବ। ୟାର ବିଷୟଟା ବୁଝିବା ପାଇଁ ବୋଲି ଏଇଟା ତିଆରି କରାଯାଇଛି। ଆଚ୍ଛା, ପ୍ରଥମ ବିଷୟ, ପ୍ରଥମ ଶୁଣ ଯେ ଏ ଗ୍ଲୋବର ଠିକ ମଧ୍ୟ ଭାଗରେ, ଗ୍ଲୋବର ଠିକ ମଧ୍ୟ ଭାଗରେ ଗୋଟେ ବୃତ୍ତ ଅଛି। ହେଲେ ଏଇଟାରେ ବୃତ୍ତ ଜଣାପଡ଼ୁଛି, କିନ୍ତୁ ଏଇଠି ଜଣାପଡ଼ୁଛି ନା। କୋଉଟା ମଧ୍ୟ ଭାଗରେ କୋଉ ବୃତ୍ତଟା ଦେଖାଯାଉଛି? ଆ ନାଁ ହେଉଛି ବିଷୁବ ବୃତ୍ତ। ରେଖା ନାହିଁ, ଏଇଟା ରେଖାଟା କି? ଏଇଟା କ'ଣଟା? ବିଷୁବ ରେଖା। ଏ ଝିଅ ଯୋଉ କହିଲା ବିଷୁବ ରେଖା, ସେଟା ମାନଚିତ୍ରରେ, ହଁ ରେଖା। ଏବେ ଏଇଟା ବିଷୁବ ଠିକ ପୃଥିବୀର ମଧ୍ୟ ଭାଗରେ ଅଛି। ଏକ ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ବିଷୁବ ବୃତ୍ତର, ହଁ, ଏ ଯୋଉ ବିଷୁବ ବୃତ୍ତର ଉପର ଭାଗଟାକୁ କୁହାଯାଏ ଉତ୍ତର ଗୋଲାର୍ଦ୍ଧ। କ'ଣ ଦେଖ, ଏଠି ଲେଖିଛି ଦରକାର। ବିଷୁବ ବୃତ୍ତ ଜାଣିଲ, କୋଉଟା ବିଷୁବ ବୃତ୍ତ ଏଇଟା? ତାପରେ ଦ୍ୱିତୀୟ ହେଲା ଉତ୍ତର ଗୋଲାର୍ଦ୍ଧ, ଠିକ ହେଲା, ଉପର ପଟଟା ହେଲା ଉତ୍ତର ଗୋଲାର୍ଦ୍ଧ। ବିଷୁବ ବୃତ୍ତର ତଳ ପାଖଟା ବା ତଳ ଅର୍ଧଟା ହଉଛି କି ଗୋଲାର୍ଦ୍ଧ? ହେଲେ ତାର ଦକ୍ଷିଣ ଭାଗଟା ହଉଛି ଦକ୍ଷିଣ ଗୋଲାର୍ଦ୍ଧ, ଆର ଉତ୍ତର ଭାଗଟା ଉତ୍ତର ଗୋଲାର୍ଦ୍ଧ। କେତେଟା କଥା ଜାଣିଲ? 1, 2, 3। ତାପରେ ଦେଖିବା, ଦେଖ ବିଷୁବ ବୃତ୍ତର ଅଳ୍ପ ଦୂରରେ, ଅଳ୍ପ ଉତ୍ତରରେ, ତାର ଅଳ୍ପ ଉତ୍ତରରେ ଏଇଟା ଗୋଟେ ବୃତ୍ତ ଅଛି। ଦେଖୁଛ, ଏଇଟା ବୃତ୍ତ, କିନ୍ତୁ ଏଇଥିରେ ଜାଣିବା ଟିକେ କଷ୍ଟ, ଏଇଟା ସ୍ପଷ୍ଟ ଜାଣିପାରୁଛ। ଏଇଟା କୁହାଯାଏ କର୍କଟ କ୍ରାନ୍ତି। କ'ଣ?
କର୍କଟ କ୍ରାନ୍ତି।
ଆମ ଭାରତ ଦେଇକିରି ଏଇଟା କର୍କଟ କ୍ରାନ୍ତି। ଆମ ଭାରତର ଉତ୍ତର ଗୋଲାର୍ଦ୍ଧରେ ଅଛି, ତେଣୁ ଏଇଟା ତା ନାଁ କ'ଣ?
କର୍କଟ କ୍ରାନ୍ତି।
ବିଷୁବବୃତ୍ତର ଅଳ୍ପ ଦୂରରେ ଅଛି। ତା ନାଁ କ'ଣ?
କର୍କଟ କ୍ରାନ୍ତି।
ସେମିତି ବିଷୁବବୃତ୍ତର ଅଳ୍ପ ଦୂରରେ ଦକ୍ଷିଣରେ ଗୋଟେ ବୃତ୍ତ ଅଛି, ଆ ନାଁ କ'ଣ?
ମକର କ୍ରାନ୍ତି।
ମକର କ୍ରାନ୍ତି। ବିଷୁବବୃତ୍ତର ଉତ୍ତରରେ କର୍କଟ କ୍ରାନ୍ତି, ତାର ତଳେ। ଭଲ ଭାବେ ଶୁଣୁଥ, ମୁଁ ପଚାରିଲେ ତ କହିବି, ମନେ ରଖିଥା। ହଁ, ଏବେ ବର୍ତ୍ତମାନ ଆମର ପାଞ୍ଚଟା କଥା ଜାଣିଲେ: ବିଷୁବବୃତ୍ତ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି। ପାଞ୍ଚଟା ବିଷୟ ଜାଣିଲେ। ଆଉ ଥରେ ମୁଁ ହେତୁ କରିଦେଉଛି, ଦେଖ କ'ଣ ଜାଣିଲେ?
ବିଷୁବବୃତ୍ତ।
ଏ ଅଧାଟା କ'ଣ?
ଉତ୍ତର ଗୋଲାର୍ଦ୍ଧ।
ଏ ଅଧାଟା?
ଦକ୍ଷିଣ ଗୋଲାର୍ଦ୍ଧ।
ଆର ଠିକ ଉତ୍ତର ପଟ ଏଇଟା?
କର୍କଟ କ୍ରାନ୍ତି।
ଆର ତଳଟା?
ମକର କ୍ରାନ୍ତି।
ଭେରି ଗୁଡ, ବଢିଆ। ପାଞ୍ଚଟା କଥା ଜାଣିଲେ। ବର୍ତ୍ତମାନ ଆଉ ପାଞ୍ଚଟା ଦେଖିବା। ଦେଖ, ତାପରେ ଦେଖ, ଷଷ୍ଠ ହଉଛି ସୁମେରୁ। କଣ?
ସୁମେରୁ।
ସୁମେରୁ। ସୁମେରୁ ଆର କୋଟା ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତ। ଉତ୍ତର ଗୋଲାର୍ଦ୍ଧର ଏଇଟା କୁହାଯାଏ ସୁମେରୁ।
ପ୍ରାନ୍ତ।
ଦେଖ ବାବା, ସୁମେରୁ କୋଉଟା ଦେଖ ଝିଅ, ସୁମେରୁ କୋଉଟା? ଆଚ୍ଛା, ଏଇ ଗ୍ଲୋବର ସୁମେରୁ କୋଉଟା ଦେଖିଲେ? ଠିକ ସୁମେରୁ ଜାଣିପାରିଲ। ଆଚ୍ଛା, ସେମିତି ତାର ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତ କୋଉଟା?
କୁମେରୁ।
ଏଇଟା ପ୍ରାନ୍ତ, ପ୍ରାନ୍ତ ମାନେ ଲାଷ୍ଟ। ଏଇଟାର କୁମେରୁ କୋଉଟା ହବ? ହଁ, ଭେରି ଗୁଡ, ଭେରି ଗୁଡ। ଏଇଟା ହଉଛି ସୁମେରୁ, ଏଇଟା ହଉଛି କୁମେରୁ।
କୁମେରୁ।
ବର୍ତ୍ତମାନ 7 ପର୍ଯ୍ୟନ୍ତ ଗଲା। ତାପରେ ଆସିଲା କଣ? ସୁମେରୁ ବୃତ୍ତ। ସୁମେରୁ ବୃତ୍ତ କୋଉଟା? ଠିକ ସୁମେରୁର ତଳକୁ ଗୋଟେ ବୃତ୍ତ ଅଛି। ଏଇ ବୃତ୍ତଟା ଯୋଉ ଦେଖୁଛ, ଆ ନାଁ କଣ?
ସୁମେରୁ ବୃତ୍ତ।
ସୁମେରୁର ଠିକ ତଳକୁ ଗୋଟେ ବୃତ୍ତ ଅଛି, ତା ନାଁ କ'ଣ? ନିକଟରେ, ସୁମେରୁର ନିକଟରେ ଯୋଉ ବୃତ୍ତଟା, ଯାର ନିକଟରେ ଅଛି ନା, ଏ ବୃତ୍ତଟାକୁ ସୁମେରୁ ବୃତ୍ତ କୁହାଯାଏ। କାହିଁ? ଆର ଏ ନିକଟରେ ନାହିଁ, ଦୂରରେ ଅଛି। ତେଣୁ ସୁମେରୁର ନିକଟରେ ଯୋଉ ବୃତ୍ତ ଅଛି, ତାକୁ କୁହାଯାଏ ସୁମେରୁ ବୃତ୍ତ। ଆଚ୍ଛା, ଏପଟଟା ଦେଖ, ଏଇଟା କି ମେରୁ? କୁମେରୁ। କୁମେରୁ। ତାର ନିକଟରେ ଯୋଉ ବୃତ୍ତ ଅଛି, ତାକୁ କ'ଣ କୁହାଯାଏ? ବର୍ତ୍ତମାନ ଆମର ସୁମେରୁ ବୃତ୍ତ, ସୁମେରୁ କୁମେରୁ ଜାଣିଲ, ସୁମେରୁ ବୃତ୍ତ କୁମେରୁ ଜାଣିଲ। ଆଉ ଗୋଟେ 10 ହଉଛି ମେରୁ ଅଞ୍ଚଳ। କ'ଣ? ଆଚ୍ଛା, ସୁମେରୁ ବୃତ୍ତକୁ, ଏଇଟା ହେଲା ସୁମେରୁ ବୃତ୍ତ। ସୁମେରୁ ବୃତ୍ତକୁ ଲାଗିକିରି ଯୋଉ ଅଞ୍ଚଳଟା ଅଛି, ଏଇଟା ଗୋଟେ ମେରୁ ଅଞ୍ଚଳ, ଉତ୍ତର ମେରୁ, ଏଇଟା ଗୋଟେ ମେରୁ ଅଞ୍ଚଳ। ସେମିତି ଆଉ ଗୋଟେ କୋଉଠି ମେରୁ ଅଞ୍ଚଳ ରହିବ? କୁମେରୁ। କୁମେରୁ ବୃତ୍ତକୁ ଲାଗିକିରି ଯୋଉ ଅଞ୍ଚଳଟା ଅଛି, ତାକୁ କୁହାଯିବ କୁମେରୁ ମେରୁ ଅଞ୍ଚଳ। ହେଲେ କେତୁଟା ମେରୁ ଅଞ୍ଚଳ ଅଛି? କୋଉଟା କୋଉଟା ଦେଖାଯାଉ।
ସୁମେରୁ ମେରୁ ଅଞ୍ଚଳ, କୁମେରୁ।
ହବା ସୁମେରୁ, ଏଇଟା ହଉଛି ସୁମେରୁ ବୃତ୍ତକୁ ଲାଗି ଗୋଟେ ମେରୁ ଅଞ୍ଚଳ, ହଁ, ଉତ୍ତରରେ ଅଛି। ଆଉ କୁମେରୁ କୋଉଟା? ଏଇଟା କୁମେରୁ ଅଞ୍ଚଳ। ଏଇଟା ଗୋଟେ ମେରୁ, କୁମେରୁ ଅଞ୍ଚଳ ତ କହିବା ନାହିଁ। ଏଇଟା ଗୋଟେ ମେରୁ ଅଞ୍ଚଳ, ଏଇଟା ଗୋଟେ ମେରୁ ଅଞ୍ଚଳ। ଉତ୍ତରରେ ଗୋଟେ ମେରୁ ଅଞ୍ଚଳ ଅଛି ତ। ଭେରି ଗୁଡ୍। ବର୍ତ୍ତମାନ ଖାଲି ପ୍ରଶ୍ନ ପଚାରୁଛି ତମେ।